X6Mର ବ୍ଲୁଟା ଭାରି ବେକାର ଦେଖାଯାଉଛି, ରେଡ଼୍ଟା ଭଲ ଦେଖାଯାଉଛି। ଏଇଟା ଭଲ ହେଇଛି ତାଠୁ ଭଲ ନା? ହଁ, ଏଇଟା ପୁରା ଗଦି ନା।
ଆମର ଇଏ କୁପେ ଷ୍ଟାଇଲ।
ଆଉ ଏଇଟା ପୁରା ଗର୍ଜନ। ହଁ, ଇଏ କୁପେ ଆଉ ପୁରା ଏକ୍ଜଷ୍ଟ ବି ଖତରନାକ, ପୁରା ଆବାଜ ହେବ ପୁରା। ଏକ୍ଜଷ୍ଟ ବି ଖତରା ଅଛି ଏଟାର X6M। ଏଇଟା ବୋଧେ X6Mଟା ଇଣ୍ଡିଆରେ ବୋଧେ 1.8 ନା 1.9 କ୍ରୋର୍ସ ହେଇଥିବ, ତାର ଅଧା ପଇସାରେ ମିଳିଯିବ। ଚକା ବି 21 ଇଞ୍ଚେସ୍ର ଲଗା ହେଇଛି।
ଡବା ଭଳିଆ ସାଉଣ୍ଡ।
ହଁ, ପୁରା। ଆଉ ଚାଲ, ମର୍ସିଡିଜ୍ ଗୋଟେ ରାଉଣ୍ଡ ମାରିଦେବା ଆସିছে ଯଦି। ଆଉ ଏଇଟା ହେଲା ପାର୍କିଂ। ଏଇଟାକୁ ତଳକୁ କଲେ ଖାଲି
Reverse। ତଳକୁ କଲେ reverse, ଉପରକୁ ଦେଲେ ଡ୍ରାଇଭ୍ ଆଉ ଓକେ, ତଳକୁ ଦେଲେ ଓକେ।
ଉପରକୁ ମାରିଲେ ଇଏ ନା, ଉପରକୁ ମାରିଲେ ରିଭର୍ସ। ତଳକୁ ମାରିଲେ ଡ୍ରାଇଭ୍। ଏଟା ମାରିଦେଲେ ପି। ଆଉ ଏତେ ବଢ଼ିଆ ପାଗ ହେଇଛି ବାହାରେ। ବାହାରେ ଆରାମସେ ବୁଲିବା କଥା ଲେଟ୍ ପୁରା ରାତି ଯାଏ। ଓହୋ, ମୁଁ ଏଇ ସିଟ୍ରେ ଯାଇ ଫାଷ୍ଟ ବସିଲି।
ବ୍ରେକ୍ ତ ୟାର ସେମ୍।
ବ୍ରେକ୍ ସବୁ ସେମ୍। ସବୁ ସେମ୍, ସବୁ ସେମ୍, ଖାଲି ପୁରା ରକେଟ ଭଳିଆ ଯିବ। ତେଲ ଗାଡ଼ିରେ କ'ଣ ତମକୁ ଟିକେ ଚିପିବାକୁ ପଡ଼େ, ଆଉ ଛୁଇଁ ଦେଲେ ସେ ଉଡ଼ିଯିବ। ସେ ପାଇଁକି ଆରାମସେ। ନର୍ମାଲ ମୋଡରେ ତ ଅଛି ଆଉ।
ଅଛି, ଏବେ ପାର୍କିଂ ରେ ଅଛି, ବ୍ରେକ୍ ଦବା ହେଇଛି।
ହଁ, ନର୍ମାଲ ଠିକ ଅଛି। ହଁ, ଖାଲି ଡ୍ରାଇଭ୍ ମାର, ଚାଲିଲା ଆଉ।
ଡ୍ରାଇଭ୍ ହଉଛି ତଳକୁ।
ହଁ, ହେଇଗଲା ଡ୍ରାଇଭ୍।
ଡ୍ରାଇଭ୍ ହେଲା।
ଚାଲିଲା।
ଲେଫ୍ଟ ଇଣ୍ଡିକେଟର
ହଁ, ଇଣ୍ଡିକେଟର, ହଁ, ସେଇଟା। ଚାଲ ସିଧା, ଲେଫ୍ଟରୁ ରାଇଟରୁ ଲେଫ୍ଟକୁ ଖାଲି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ତମେ ଲେଫ୍ଟ ଗାଡ଼ି ଚଲେଇଲ।
ଆମେ ଏଇ ସାଇଡରେ ରହିବା ନା?
ଏପଟ ସାଇଡରେ ରହିବା।
ଆମେ ଲେଫ୍ଟ ସାଇଡ।
ହଁ, ଇଣ୍ଡିଆରେ ଆମେ ଏପଟ ସାଇଡରେ ରହୁ, ଏଇଟା ଆମେ ଏପଟ ସାଇଡରେ ରହିବା ଆଉ।
ରାଇଟ୍ ସାଇଡରେ ରହିବା।
ହଁ, ସବୁବେଳେ ଏଇ ସାଇଡରେ ରହିବା। ଚାଲ।
ସିଧା ଯିବା।
ସିଧା ସିଧା।
ଓକେ।
ସିଧା ସିଧା, ଟିକେ ଇଆଡ଼କୁ ମେଣ୍ଟେନ୍ କର। ହଁ, ଚାଲୁ ଚାଲୁ।
ଏଗୁଡ଼ା ରହିବା କଥା ନା?
ହଁ, ଆମେ ଟିକେ ରହିଯିବା କଥା। ସେପଟୁ ଯଦି କିଏ ଆସୁଛି, ମୁଁ ବ୍ରେକ୍ ମାରି ରହିବାର ଅଛି ଆଉ। ଚାଲୁ ଧୀରେ ଧୀରେ, ଆଗ ଲାଇନରେ ଟର୍ନ ମାରିବା। ଏଇଠି ଏମିତି ସବୁ ଟର୍ନିଂ ପାଖରେ ଟିକେ ସ୍ଲୋ ହେଇଯିବ। ଦେଖିବ ଦି ପଟରୁ କେହି ଆସୁନାହାନ୍ତି ତ। ତାହେଲେ ଏବେ ଇଣ୍ଡିକେଟର ଇଆଡ଼କୁ, ସ୍ଲୋ ସ୍ଲୋ, ଏପଟକୁ ରହିଯା, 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 ରହିଯା।
ଆସୁଛି, ମାଡ଼ି ଆସୁଛି। ଆମକୁ ରହିବାର ଥିଲା ନା?
ହଁ, ଆମକୁ ରହିବାର ଥିଲା। ସିଧା ଧୀରେ ଧୀରେ। ଇଲେକ୍ଟ୍ରିକ୍ କାର୍ ତ ସେ ସାଙ୍ଗେ ସାଙ୍ଗେ ପଳେଇବ। ତମକୁ ଆଗରୁ ଟିକେ ଛାଡ଼ିଦେବାର ଅଛି ଆକ୍ସିଲେଟରଟା। କଣ ସେମାନେ ଜାଣିଛନ୍ତି କି ଯିଏ ଚଲଉଛି ସେ ଏଇଠିକାର ଡ୍ରାଇଭିଂ ଲାଇସେନ୍ସ ଅଛି ନା, ସେ ଜାଣିଥିବ ସବୁ ରୁଲ୍ସ ବୋଲି କି।
ଏବେ ଯିବା କୁଆଡ଼େ?
ଆମେ ସେପଟକୁ ଯିବା, ହେଲେ ଟିକେ ରହିଯିବା। ଦିପଟର ଆଗେ ରହିଯାଉ, ଦିପଟ କିଏ କୁଆଡ଼େ ଯାଉଛି ଦେଖିବ। ଚାଲ, ଇଣ୍ଡିକେଟର ସେପଟେ ଦିଅ।
Left ଯିବା ନା?
ହଁ, ଇଣ୍ଡିକେଟର ଦିଅ। ଚାଲ ଚାଲୁ, ସିଧା ସେପଟକୁ, ସାଙ୍ଗେ ସାଙ୍ଗେ ସେପଟକୁ ପଳେଇବ।
Right.
ତାପରେ, ହଁ, ଧୀରେ।
ଏଇଠୁ ଆମେ ରାଇଟ୍ ଯିବା।
ଆମେ ଏଇଠୁ ଇଏ ଯିବା।
Right.
Right ଯିବା। ହଁ, ଆଗେ ରହିବ, ରହିଯାଅ। ଆଗ ଗାଡ଼ି ଗୁଡ଼ା କୁଆଡ଼େ ଯାଉଛନ୍ତି ଆଗେ ଦେଖ। ଆଗେ କିଏ କୁଆଡ଼େ ଯାଉଛନ୍ତି। ରହିଯାଅ, ରହିଯାଅ, ସେମାନେ ଯିବେ।
ସେ left ଯିବା।
ସେମାନେ ପଳେଇଲେ ଆମେ ଯିବୁ, ଖାଲି ହେଲେ ଯିବୁ। ଯା। ହଁ, ଚାଲ ଏବେ ଚାଲ ଚାଲ। ଆଉ ଟର୍ନିଂଟା ପୁରା ପାଖରୁ ଯିବ। ତମେ ଯୋଉ ସିଆଡ଼କୁ ପଳଉଛ ନା, ସେପଟ ଲେନ୍କୁ ପଳଉଛ, ଏପଟକୁ ଆସିବ।
ଆମକୁ ଏଇ ଲେନ୍ ଭିତରେ
ସବୁବେଳେ ଆମକୁ ଲେନ୍ ଭିତରେ ରହିବାର ଅଛି। ଆମକୁ ସେପଟୁ ଯିବ, କାହିଁ ସେପଟୁ ତ କିଏ ଗୋଟେ ସ୍ପିଡରେ ଆସୁଥିବ ନା, ତା ସାଙ୍ଗେ ବାଜିଯିବ ନହେଲେ। ଚାଲ, ଧୀରେ ଧୀରେ ଚାଲୁ।
କିଏ ଆସୁନାହାନ୍ତି।
ଚାଲୁ, ଧୀରେ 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 ଚାଲୁ। ଲେନ୍ ଭିତରେ ରହିବାର ଅଛି ଆଉ ଲେନ୍ରୁ କାଟିକି ବାହାରିବାର ନାହିଁ, ଲେନ୍ ଭିତରେ ରହିବାର ଅଛି। ଏଇଠୁ you turn. ପଛରେ କିଏ ଅଛନ୍ତି? ପଛରେ ଗାଡ଼ି ଅଛି, ଯାଉଛି। ହଉ, ଚାଲୁ ଚାଲୁ ଚାଲୁ, ଆଗରୁ ଆଗରୁ you turn ମାରିକି ଆସିବ। ଲେନ୍ ଭିତରେ ରହିବାକୁ ଟ୍ରାଏ କରିବ ଆଉ। ଚାଲୁ, ଇଣ୍ଡିକେଟର ଦେଇ ଦେଇଥାଅ ଯଦି ପଛରେ କିଏ ଆସୁନାହାନ୍ତି।
Right କୁ ନା?
ହଁ, ସେପଟକୁ ନା, ସେପଟକୁ ସେପଟକୁ।
ଲେଫ୍ଟ ଯିବା।
ହଁ, ଇଏ ରହିଯା, ରହିଯାଅ। ଇଏ ଲାଇଟ୍ ମାରିଛି ମାନେ ସେ ବ୍ରେକ୍ ମାରିଦେଇଛି। ଆଉ ଯଦି ସାଇଡ଼ରୁ କିଏ ଆସୁଛନ୍ତି କିଏ?
ଆସୁଛି ଗାଡ଼ି।
ତାହେଲେ ଯାଉ ଯାଉ ସିଏ। ମାର ଇଣ୍ଡିକେଟର ସେପଟକୁ। ଚାଲ ଚାଲ। ହଁ, ୟୁଟର୍ନ ମାର ଏଇଠୁ। ଇଣ୍ଡିକେଟର।
ଏଠି ଦେଖିବା ନା?
ଆଉ ଟିକେ, ଆଉ ଟିକେ ଆଗକୁ।
ଏଠି ଦେଖିବାକୁ ପଡ଼ିବ।
ହଁ। ଚାଲ।
କିଏ ଆସୁଛି।
କେହି ଆସୁନାହାନ୍ତି, ଚାଲ। ସିଧା ସିଧା, ସାଙ୍ଗେ ସାଙ୍ଗେ। ହଁ, ଚାଲ ସିଧା। ଆମକୁ ସବୁବେଳେ ଲେନ୍ ଭିତରେ ରହିବାର ଅଛି।
ଏଇ ଗାଡ଼ିଟା ଆକ୍ଚୁଆଲି ଟିକେ ବଡ଼, ମାନେ ଟିକେ ଫର୍ଚା।
ଲମ୍ବା ଅଛି ଆଉ।
ହଁ, ବହୁତ ଲମ୍ବା ଆଉ ବହୁତ ଫର୍ଚା। ସେ ପାଇଁ ଜଣା ପଡ଼େନି କି କେତିକି ଦୂର ପର୍ଯ୍ୟନ୍ତ ଅଛି। ଚାଲୁ। ବାସ୍, ବ୍ରେକ୍।
ଏଇଟା ଆମକୁ Right symbol ଅଛି।
Brake. ଆମକୁ ଅଛି।
ରାଇଟ୍।
ଏପଟ ତ ରାସ୍ତା ବନ୍ଦ ଅଛି ଆଉ।
ରୋଡ ବନ୍ଦ ଅଛି।
ରୋଡ ବନ୍ଦ ଅଛି, ଆମେ ୟୁଟର୍ନ ନେବ ଆଉ ଇଣ୍ଡିକେଟର ଦେଇଦିଅ। ଚାଲୁ, ୟୁଟର୍ନ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ହଁ। ଏଇଠି ୟୁଟର୍ନ ନା?
ହଁ, ୟୁଟର୍ନ। ବାସ୍, ଏଇପଟକୁ ଇଣ୍ଡିକେଟର ଦେଇକି ଏଇଠି ପାର୍କ କରିଦିଅ। ଆଜିର ଟ୍ରେନିଂ ଏଇଠି ସରିଲା ଆଉ।
ହଁ, ଟିକେ କନଫ୍ୟୁଜନ ହବ।
ହଁ, ଟିକେ କନଫ୍ୟୁଜନ ହବ, ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍। ଷ୍ଟାର୍ଟିଂରେ ଚଲେଇଲେ ଆକ୍ଚୁଆଲି ଛୋଟ ଗାଡ଼ିଟା ଚଲେଇବା କଥା। ଇଏ ଇଲେକ୍ଟ୍ରିକ କାର କ'ଣ ତମେ ଉଡେଇକି ନେଇଯିବ ଆଗକୁ ପୁରା।
ହଁ ହଁ
ବହୁତ ପାୱାର ହେଇଯାଉଛି।
ଏମଜିଟା ବି ସେମିତି ୱାଇଡ।
ହଁ।
ତ
ସେଗୁଡ଼ା ଟାଣିକି ନେଇଯିବ। ଲେଫ୍ଟ ରାଇଟ୍ ନା, ସେ left right. Yeah, who was driving? Who was driving? Huh? Do you want me to drive?
No.
Then who will drive?
Will you drive?
ସବୁବେଳେ ଆଗ ପଛ ଦେଖିବାର ଅଛି ଆଉ। ଆଗେ ପୁରା ରାସ୍ତା କ୍ଲିୟର ଥିଲେ ହିଁ ଯିବ, କମେ ସମସ୍ତେ ଜୋର ଆସୁଥିବେ।
ହୁଁ ହୁଁ
ସବୁ ସ୍ପିଡରେ ଆସୁଥିବେ।
ପଛରେ କିଏ ନ ଆସିଛନ୍ତି, ଟାଣିବାର ଅଛି ଆଉ। ଏ ଯେମିତି ଏବେ ଲେଫ୍ଟ ବିନା ବିନା ଇଣ୍ଡିକେଟର ପଶିଗଲା।
ଯାଉଛି, ସେ ଇଣ୍ଡିକେଟର ଦେଲାନି, ପଳେଇଲା। ଦବା କଥା। ତ ଆମେ ଜାଣୁ, ଆମେ ତ ସ୍ପିଡରେ ପଳେଇଥାନ୍ତୁ।
ଆଗରୁ ତାକୁ ଆଲର୍ଟ କରିବା କଥା କି ମତେ ଲେଫ୍ଟ ଯିବାର ଅଛି।
ମୁଁ ଯିବି ବୋଲିକି ସେପଟକୁ। ଇଏ କଣ ଟାଣି ନଉଛି ବୋଲିକି ଟିକେ ଡେଞ୍ଜର।
ହୁଁ ହୁଁ
ଟିକେ ନର୍ମାଲ କାର ହେଲେ ଲେଫ୍ଟ ରୁ ଚଲେଇବା ଷ୍ଟାର୍ଟ କରିବ। ନର୍ମାଲ କାର ଧୀରେ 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 ଟିକେ ଯିବ, ପ୍ରାକ୍ଟିସ ହବ। ଇଏ କଣ ଘିଚିକି ନେଇଯାଉଛି। ରାସ୍ତା ଟିକେ ସିଆଡ଼େ ଚାଲ ତ। ସେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ହବ, ସେ ବହୁତ ଭଲସେ ଶିଖେଇବେ। ସେ ପୁରା ବେସିକ୍ସ ରୁ ପୁରା ଛୋଟ ରୋଡରେ ଆଗେ ଦେବେ, ଦେଖିବେ କି ଗାଡି ଚଲେଇ ଜାଣିଛ, ତାପରେ ଯାଇକି ସେ ମେନ୍ ରୋଡକୁ ନେଇକି ଚଲେଇବେ।
ଚଲା କରିବେ।
20 ଘଣ୍ଟା ବାଲାଟା ହିଁ ହବ। 20 ଘଣ୍ଟା ହେଲେ, ସେତିକି ହେଲେ ହିଁ ଗୋଟେ ପ୍ରାକ୍ଟିସଟା ହବ। ପ୍ରାକ୍ଟିସ ବହୁତ ଦରକାର ରାସ୍ତାରେ। ପୁରା ଉଲ୍ଟା ପଟ ହେଇଯାଉଛି ନା, ଏପଟ ରାସ୍ତାରୁ ସେପଟ ରାସ୍ତା। ଆମେ ସେପଟ ଥାଉ, ଇଏ ସେପଟେ ଅଛି।
ତାଙ୍କର କେତେ ଅଛି? 3 ଆୱାର୍ସ ନା କେତେ?
ଗୋଟେ ଦିନରେ 3 ଘଣ୍ଟା। ତ 20 ଘଣ୍ଟା ହେଲେ ତମକୁ ଚଲେଇବାକୁ ପଡିବ, 7 ଦିନ ଖଣ୍ଡେ ଚଲେଇବାକୁ ପଡିବ। 7 ଦିନ ବଢିଆ ପ୍ରାକ୍ଟିସ ହବ। ଆକ୍ଚୁଆଲି ଯେତେ ବେଶୀ ଚଲେଇବ ସେତେ ଭଲ। କମେ ସିଏ ଗୋଟେ ମେଣ୍ଟର ବସିଥିବ ସାଇଡରେ, ସିଏ ହୋଲ ଟାଇମ ତମକୁ ଇନଷ୍ଟ୍ରକ୍ଟ କରୁଥିବ କି ଏମିତି କର, ସେମିତି କର, ଏଇଟା ଠିକ, ଏଇଟା ଭୁଲ। ତ ଆହୁରି କନଫିଡେନ୍ସ ବଢିଯିବ। ସେ ଡ୍ରାଇଭିଂ ଲାଇସେନ୍ସଟା ହିଁ ଗୋଟେ ପୁରା ମେନ୍ ଏକ୍ସାମ ପୁରା ଲାଗିବ, ଆଇସିଏସଇ ବୋର୍ଡ ଏକ୍ସାମ ଦେଲା ଭଳିଆ।
ବୋର୍ଡ ଏକ୍ଜାମ ଦେଲା ଭଳିଆ।
ସେଇଟା ପାସ୍ ହେଲା ମାନେ ଦିଲ ଖୁସ।
ଲାଇସେନ୍ସଟା ଆସିଗଲା।
ଆଉ ଏଇ ଦୁବାଇ ଲାଇସେନ୍ସ ଯଦି ଅଛି, ୱାର୍ଲଡ ସାରା ତମେ କୋଉଠି ବି ଗାଡି ଚଲେଇ ପାରିବ।
ସେଇ ଲାଇସେନ୍ସ?
ଭାଇ, ସେଇ ଲାଇସେନ୍ସ। ଦୁବାଇ ଲାଇସେନ୍ସର ପାୱାର ଖତରନାକ। ୟୁଏସଏ, ୟୁକେ, କାନାଡା, ଦୁବାଇ, ଅଷ୍ଟ୍ରେଲିଆ, ଏଇମାନଙ୍କ ଲାଇସେନ୍ସ ଯଦି ଅଛି, ୱାର୍ଲଡ ସାରା କେହି ତମକୁ ରୋକିବେନି। ଯୁଆଡେ ବି ଯିବ ଗାଡି ଚଲେଇ ପାରିବ।
ସବୁ ଜାଗାରେ।
ହଁ, ପୁରା ଷ୍ଟ୍ରଙ୍ଗ ଲାଇସେନ୍ସ ନା।
ୱାନ୍ ଟାଇପ ଅଫ ଇଣ୍ଟରନ୍ୟାସନାଲ।
ହଁ, ପୁରା ଇଣ୍ଟରନ୍ୟାସନାଲ କାର୍ଡ ଭଳିଆ ହେଇଗଲା। ଯେମିତି ଇଣ୍ଡିଆ ଲାଇସେନ୍ସ ମୋର ଦେଖିଲା ମାନେ ସବୁ ମନା କରିଦିଅନ୍ତି। ମୁଁ ଏବେ ଏଇଠିକାର ଲାଇସେନ୍ସଟା ଦେଖେଇ ଦିଏ, ସେ ସାଙ୍ଗେ ସାଙ୍ଗେ ସବୁ ଛାଡ଼ି ଦିଅନ୍ତି। ସେ ଜାଣିଛନ୍ତି ନା, ଏକ୍ସାମ ଦେଇକି ଜଣେ ପାସ୍ ହେଇଛି ମାନେ ସେ ଯାହାହେଲେ ବି ଚଲେଇବା ଜାଣିଥିବ।
ଏଠି ତ ଦୁବାଇରେ ସେମିତି ଫେକ୍ ଲାଇସେନ୍ସ ମିଳୁନଥିବ।
ଏଇଠି ତ ଫେକ୍ ହେଇପାରିବ ନା, କ୍ୟୁଆର କୋଡ ବାଜିବ।